ଉତ୍ସାହିତ ତ ବହୁତ ଅଛି, କାରଣ ଆମେ ଚାହୁଁଛୁ ଯେ ଯିଏ ମାନେ ଠିକ୍ ଆମ ଗାଁକୁ ଡେଭଲପମେଣ୍ଟ କରିପାରିବ, ତାକୁ ହିଁ ଆମେ ବାଛିବାକୁ ଚାହୁଁଛୁ।
ଏକ୍ସାଇଟେଡ଼ ତ ବହୁତ ଅଛୁ, ଯେହେତୁ ଆମକୁ 18+ ହେଇଗଲାଣି। ଆମେ ଆମ ପଞ୍ଚାୟତ ପାଇଁ ଠିକ୍ ନେତା ବା ନେତ୍ରୀ ବାଛିବାର ଅଧିକାର ଆମର ବି ଅଛି। ତ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଲୋକମାନଙ୍କୁ କହୁଛୁ ଯେ ସେମାନେ ନିଜେ ଆସିକି ଆପିଲ୍ କରନ୍ତୁ, ଭୋଟ ଦିଅନ୍ତୁ, ନିଜ ସ୍ୱ ଇଚ୍ଛାରେ ନିଜ କ୍ୟାଣ୍ଡିଡେଟ୍ ବାଛନ୍ତୁ।
ଆମେ ବର୍ତ୍ତମାନ ଅଛୁ କୁନେଇପଡ଼ା ପଞ୍ଚାୟତରେ ଏବଂ ବାରଙ୍ଗ ବ୍ଲକର ଏଇ ଦୁଇଟି ଯେଉଁ ବୁଥ୍ ହେଇଛି, ଗୋଟିଏ 10 ଏବଂ 11, ଦୁଇଟି ବୁଥରେ ଯଦି ଦେଖିବା ଭୋଟରମାନେ ଉତ୍ସାହିତ ଅଛନ୍ତି ଏବଂ ସକାଳୁ ହିଁ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଭୋଟରମାନେ ଆସିକି ଭୋଟ ଦେଉଛନ୍ତି। ଶୃଙ୍ଖଳିତ ଢଙ୍ଗରେ ଏଠି ଭୋଟ ପାଇଁ ଭୋଟ ଦାନ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ପୋଲିସ ପ୍ରଶାସନ ହେଉ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ଭୋଟିଂ ପ୍ରକ୍ରିୟା କରାଯିବ। ଆମ ସହିତ ଅଛନ୍ତି ପ୍ରିଜାଇଡିଂ ଅଫିସର, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଏ ପର୍ଯ୍ୟନ୍ତ କେତେ ପରସେଣ୍ଟ ପୁଲିଂ ହେଲାଣି ଏବଂ ଏଠି କେତେ ଭୋଟର ଥିଲେ, ଶୃଙ୍ଖଳିତ ଢଙ୍ଗରେ ଭୋଟର ଚାଲିଛି?
ଏଠି ବୁଥ୍ ନମ୍ବର ହେଉଛି 10, 365 ଭୋଟର୍ସ। ତା ଭିତରୁ 177 ଜଣ ଭୋଟ ଦେଲେଣି। 48% ଚାଲିଛି ଆଉ ବହୁତ ଶୃଙ୍ଖଳାର ସହିତ ଚାଲିଛି। ଲୋକମାନଙ୍କର ସହଯୋଗ ରହିଛି ଏବଂ ତା ଛଡ଼ା ପୋଲିଂ ଏଜେଣ୍ଟମାନଙ୍କର ମଧ୍ୟ ସହଯୋଗ ରହିଛି। ଏବଂ ଆମେ ସମସ୍ତେ ଯେଉଁ ପିଙ୍କ ବୁଥ୍ ସ୍ପେଶାଲି ସବୁ ଲେଡ଼ିଜ୍ ମାନେ ହିଁ ପଡ଼ିଛୁ। First polling, second polling, presiding officer ଏବଂ ପୋଲିସ ପର୍ସନେଲ ସମସ୍ତେ ଲେଡ଼ିଜ୍, ଆଉ ସମସ୍ତେ ଆମ ଦାୟିତ୍ୱ ସୁଚାରୁ ରୂପରେ ସମ୍ପାଦନ କରୁଛୁ।
ମ୍ୟାଡ଼ାମ୍, ଦିନ 1 ପର୍ଯ୍ୟନ୍ତ ଯେହେତୁ ଭୋଟ ଅଛି, ସେଇ ଭିତରେ ସମୟ ଭିତରେ ଯେଉଁମାନେ ଆସିବେ ଭୋଟ ଦେଇପାରିବେ ଏବଂ ଯଦି କ୍ୟାମ୍ପସ୍ ଭିତରେ କିଛି ଲୋକ ରହିଯାଇଥିବେ ତ କେମିତି କରାଯିବ ନା 1 ବେଳେ
ଭିତରେ 1 ସୁଦ୍ଧା ଯେତିକି ଭୋଟ ଦେଲେ, ତାପରେ ବି ଯେଉଁ ଲୋକ ରହିଗଲେ, ସେମାନେ ଯଦି କ୍ୟାମ୍ପସ୍ ଭିତରେ ଅଛନ୍ତି ତ ଆମେ କ'ଣ କରିବୁ, ଲାଷ୍ଟ ଆଡ଼ୁ ସେମାନଙ୍କର ସିରିଏଲ୍ କରିକି ସେମାନଙ୍କୁ ଗୋଟେ ଟୋକନ୍ ଦିଆଯିବ ଏବଂ ଯେତିକି ଅଛନ୍ତି କ୍ୟାମ୍ପସ୍ ଭିତରେ ସେଇମାନଙ୍କୁ ଭୋଟ କରାଯିବ।
କୋଭିଡ ପ୍ରୋଟୋକଲ ମଧ୍ୟରେ ଭୋଟିଂ ପ୍ରକ୍ରିୟା ଚାଲିଛି ଯେହେତୁ
ମାସ୍କ ଏବଂ ସାନିଟାଇଜର ୟୁଜ୍ ହେଇ ବହୁତ ଭଲ ଭାବରେ କୋଭିଡ ନିୟମକୁ ପାଳନ କରାଯାଉଛି।
ଶୁଣୁଥିଲେ, ଆମ ସହିତ ପ୍ରିଜାଇଡିଂ ଅଫିସର ଆଲୋଚନା କରୁଥିଲେ ଏବଂ ଭିଜୁଆଲ କିଛି ସମୟ କହିବି ଆଲୋକକୁ ଦେଖାଇବା ପାଇଁ କେଉଁଭଳି ଭାବରେ ଲମ୍ବା ଲାଇନ୍ ଲାଗିଛି ଏବଂ ମହିଳା ହୁଅନ୍ତୁ ବା ବୃଦ୍ଧା ହୁଅନ୍ତୁ ସମସ୍ତେ ଆସିଛନ୍ତି ଭୋଟ ଦେବାକୁ। ଆମ ସହିତ କିଛି ଫାର୍ଷ୍ଟ ଟାଇମ୍ ଭୋଟର ଯେଉଁମାନେ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଭୋଟ ଦେବାକୁ ଆସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଫାର୍ଷ୍ଟ ଟାଇମ୍ ଆପଣ ଭୋଟ ଦେବାକୁ ଆସିଛନ୍ତି, କେତେ ମନରେ ଆଗ୍ରହ ଅଛି ଭୋଟ ଦେବା ପାଇଁ?
ଏକ୍ସାଇଟେଡ଼ ତ ଅଛୁ ଆମେ ଭୋଟ ଦେବା ପାଇଁ, ଯେହେତୁ ଆମକୁ 18+ ହେଇଗଲାଣି। ଆମେ ଜାଣିଛୁ ଆମକୁ କେଉଁ ଭାବରେ ଗୋଟେ ନେତା ବା ନେତ୍ରୀ ଦରକାର, ତ ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ପରିବାର ଲୋକମାନଙ୍କଠୁ ଜାଣୁ ଯେ ଏମିତି ଭୋଟ ଦିଆହେବ କି କ'ଣ, ଭିତରକୁ ଗଲେ ଜଣାପଡ଼ିବ ଆମେ ଭଲ ଭାବରେ ଦେଇପାରୁଛୁ କି ନାହିଁ, କି ଗୋଟେ ନିର୍ଦ୍ଦିଷ୍ଟ ନେତା ବା ନେତ୍ରୀକୁ ବାଛି ପାରୁଛୁ ନା ନାହିଁ।
ତ ଆପଣଙ୍କ ଗାଁରେ କେମିତି କ୍ୟାଣ୍ଡିଡେଟ୍ ଆପଣମାନେ ଚାହୁଁଛନ୍ତି, ଗାଁର କେମିତି ଡେଭଲପମେଣ୍ଟ କରିପାରିବ? ଆପଣ ଫାର୍ଷ୍ଟ ଟାଇମ୍ ଯେହେତୁ ଭୋଟ ଦେବାକୁ ଆସିଛନ୍ତି, ମନରେ କେତେ ଉତ୍ସାହ ଅଛି?
ବହୁତ ଉତ୍ସାହିତ ଅଛୁ, ଆଉ ଆମେ ବି ଚାହୁଁଛୁ ଯେ ସମସ୍ତେ ଲୋକମାନେ ଆସିକି ଭୋଟ ଦିଅନ୍ତୁ, ଆମ ଗାଁର କିଛି ଡେଭଲପମେଣ୍ଟ ହଉ।
ଶୁଣୁଥିଲେ ଯେ ଫାର୍ଷ୍ଟ ଟାଇମ୍ ଭୋଟର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି, କାହିଁକିନା ଗଣତନ୍ତ୍ରରେ ତାଙ୍କ ମତଦାନ ସାବ୍ୟସ୍ତ କରିବାର ବା ଅଧିକାରକୁ ସାବ୍ୟସ୍ତ କରିବାର ପୁଣି ଏକ ସୁଯୋଗ ଆଣିଦେଇଛି 5 ବର୍ଷରେ ଥରେ। ନିଜ ଗାଁର ନିଜ ମାଟିର ଯେଉଁମାନେ ଠିକ୍ ଭାବେ ଉନ୍ନତି କରିବେ ଏବଂ ଉପଯୁକ୍ତ ପ୍ରାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଭୋଟ ଦେବା ପାଇଁ ଆସିଛନ୍ତି ଏବଂ ପୁରା ଅଞ୍ଚଳର ଯିଏ ବିକାଶ କରିପାରିବ ସେଇଭଳି କ୍ୟାଣ୍ଡିଡେଟ୍ ସେମାନେ ଚାହୁଁଛନ୍ତି। ଏବଂ ଶୃଙ୍ଖଳିତ ଢଙ୍ଗରେ ଯଦି କହିବା ବାରଙ୍ଗ ବ୍ଲକରେ ଭୋଟିଂ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମକୁ କହୁଥିଲେ କି 46% ଏଠି ଭୋଟ ହେଇସାରିଛି ଏବଂ ଯେହେତୁ ଦିନ 1 ପର୍ଯ୍ୟନ୍ତ ଭୋଟଦାନ ଚାଲିବ ସେଥିପାଇଁ ସମସ୍ତ ପ୍ରକ୍ରିୟା ମଧ୍ୟ କରାଯାଇଛି। ଏବଂ ଯେହେତୁ ଏଇଟା ପିଙ୍କ ବୁଥ୍ କରାଯାଇଛି, କେବଳ ମହିଳାମାନଙ୍କ ଉଦ୍ଦିଷ୍ଟ କରାଯାଇଛି ଏବଂ ମହିଳାମାନେ ଆସୁଛନ୍ତି, ଭୋଟ ଦେଉଛନ୍ତି ଏବଂ ଯେଉଁ ପୁଲିଂ ଅଫିସର, ପ୍ରିଜାଇଡିଂ ଅଫିସର ଏବଂ ଏହା ସହିତ ପୋଲିସ ପର୍ସନାଲ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଲେଡିଜ୍ ରହିଛନ୍ତି। ଏବଂ ଯଦି ଏଇ ବ୍ଲକ କଥା କହିବା, ବାରଙ୍ଗ ବ୍ଲକରେ ଦୁଇଟି ଜୋନ୍ ରହିଛି, 32 ଏବଂ 33। ଗତଥର ଯଦି ଦେଖିବା ଏଠାରେ ବିଜେଡି ଭଲ ପ୍ରଦର୍ଶନ କରିଥିଲା ଏବଂ ଦୁଇଟି ଯାକ ଜିଲ୍ଲା ପରିଷଦ ସିଟ୍ ହାତେଇଥିଲା। ତେବେ ଚଳିତ ନିର୍ବାଚନର ଫଳାଫଳ ହିଁ କହିବ କାହା ସପକ୍ଷରେ ଯାଉଛି ଲୋକଙ୍କ ମତାମତ। ଏବଂ ଏଇ ଦୁଇଟି ପଞ୍ଚାୟତର ଯଦି ଦେଖିବା, ସୁମିନା ପ୍ରଧାନ ଯିଏକି ବିଜେଡି କ୍ୟାଣ୍ଡିଡେଟ୍ ରହିଛନ୍ତି ଏବଂ ବିଜେପିର ରହିଛନ୍ତି ତୁଷାର ଚକ୍ରବର୍ତ୍ତୀ, ଯିଏ କି କଟକ ଜିଲ୍ଲାର ଯେଉଁ 5 ଜଣ କୋଟିପତି ପ୍ରାର୍ଥୀ ତାଙ୍କ ଭିତରୁ ସେ ଜଣେ। ଏବଂ ଟୋଟାଲ ଯଦି ଭୋଟର ସଂଖ୍ୟା ଦେଖିବା 74,219 ରହିଛି। ଏବଂ ନିର୍ବାଚନ ବର୍ତ୍ତମାନ ଯଦି ଦେଖିବା ଭୋଟିଂ ପ୍ରକ୍ରିୟା ଶୃଙ୍ଖଳିତ ଢଙ୍ଗରେ ଚାଲିଛି।